କରତାଳି ଦେଇ ବିଧାୟକ ମହୋଦୟ ଆଜି ଆମର ଶେଷ କାର୍ଯ୍ୟକ୍ରମରେ, ଶେଷ ଦିନର କାର୍ଯ୍ୟକ୍ରମରେ ଆସି ଉପସ୍ଥିତ ଅଛନ୍ତି।
ମାଉସୀ ମା ହାତରୁ ପୋଡ଼ପିଠା ଖାଇ ତୃପ୍ତ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ନବଦିନାତ୍ମକ ଘୋଷଯାତ୍ରାର ପରିସମାପ୍ତି କରି ଜନ୍ମବେଦୀରୁ ବାହୁଡ଼ି ଆସୁଛନ୍ତି କର୍ମବେଦୀକୁ। ଭକ୍ତଙ୍କ ମେଳିରେ ଶଙ୍ଖ ଘଣ୍ଟା ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ଆଜି ସମଗ୍ର ମହାନଦୀ ବିହାର। ମହାନଦୀ ବିହାର ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ମହାନଦୀ ବିହାର ଡେଭଲପମେଣ୍ଟ ଆସୋସିଏସନ, ପେନ୍ସନ୍ association, ବରିଷ୍ଠ ନାଗରିକ ମଞ୍ଚ ଓ ମହାନଦୀ ବିହାର ମହିଳା ସମିତିର ପୂର୍ଣ୍ଣ ସହଯୋଗରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ମହାସମାରୋହରେ ଆନନ୍ଦ ଉଲ୍ଲାସ ତଥା ଆଧ୍ୟାତ୍ମିକ ବାତାବରଣ ମଧ୍ୟରେ ଶାନ୍ତିପୂର୍ଣ୍ଣ ଭାବେ ସମାପିତ ହୋଇଯାଇଛି। ନୃତ୍ୟ ଗୀତ, ଶଙ୍ଖ ଘଣ୍ଟ ହୁଳହୁଳି ଓ ଘଣ୍ଟିଆଙ୍କ ବାଦ୍ୟର ତାଳେ ତାଳେ ଦୀର୍ଘ 4 ଘଣ୍ଟାର ଏ ଘୋଷଯାତ୍ରାକୁ ପଥ ମାର୍ଗରେ ଯୋଡ଼ ହସ୍ତରେ ଠିଆ ହୋଇ ଉପଭୋଗ କରିଥିଲେ ସମଗ୍ର ମହାନଦୀ ବିହାର ଅଧିବାସୀମାନେ। ବାଟ ସାରା ତିନି ଠାକୁରଙ୍କୁ ଭୋଗ ପୁଷ୍ପମାଲ୍ୟ ଅର୍ପଣ କରି ନିଜକୁ ଧନ୍ୟ ମନେ କରିଥିଲେ ଶ୍ରଦ୍ଧାଳୁମାନେ। ମହିଳା ସମିତିର ସଭ୍ୟାମାନେ ଘଣ୍ଟ ଘଣ୍ଟା ଓ ମୃଦଙ୍ଗର ତାଳେ ତାଳେ ଦେବଦାସୀ ନୃତ୍ୟ ଶୈଳୀରେ ନୃତ୍ୟ ପ୍ରଦର୍ଶନ କରିବା ସହ ରଥ ପଥରେ ପୁଷ୍ପ ସିଞ୍ଚନ କରିଥିଲେ। ସଭ୍ୟାମାନେ ପରିଧାନ କରିଥିବା ଲାଲ ବର୍ଣ୍ଣର ଶାଢ଼ୀ ବେଶ୍ ଆକର୍ଷଣୀୟ ମନେ ହେଉଥିଲା। ଶ୍ରୀ ଗୁଣ୍ଡିଚା ଦିନଠାରୁ ନବମୀ ଦିନ ଯାଏ ଶ୍ରୀ ଗୁଣ୍ଡିଚା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ରଙ୍ଗାରଙ୍ଗ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ ସୃଷ୍ଟି କରିଥିଲା ଏକ ନିଆରା ପରିବେଶ। ସନ୍ଧ୍ୟାରୁ ରାତ୍ର 10ଟା ଯାଏ ଭଜନ, ନୃତ୍ୟ ପରିବେଷଣ ସହ ପ୍ରବଚନ କାର୍ଯ୍ୟକ୍ରମ ସମଗ୍ର ପରିବେଶକୁ ଆଧ୍ୟାତ୍ମିକତାର ମନ୍ତ୍ରରେ କରିଥିଲା ଅଭିମନ୍ତ୍ରିତ। ଶେଷ ଦିବସରେ ଜଗନ୍ନାଥ ସମ୍ପର୍କିତ ଚିତ୍ରକଳା ପ୍ରଦର୍ଶନୀ ଥିଲା ଏକ ବିଶେଷ ଆକର୍ଷଣ। ମହାନଦୀ ବିହାରର ରଥଯାତ୍ରା ଭାଇଚାରାର ସହର କଟକର ଏକ ଅନନ୍ୟ ଉଦାହରଣ। ବ୍ୟସ୍ତବହୁଳ ଜୀବନରୁ ମୁକ୍ତ ହୋଇ ସମସ୍ତ ମହାନଦୀ ବିହାର ଅଧିବାସୀ ଆନନ୍ଦ ଉଲ୍ଲାସର ସହ ପ୍ରତ୍ୟେକ ବର୍ଷ ଏ ଘୋଷଯାତ୍ରାର ଆୟୋଜନ କରିଥାନ୍ତି। କରୋନା ମହାମାରୀ ହେତୁ ଦୀର୍ଘ 2 ବର୍ଷ ପରେ ଆୟୋଜିତ ଏ ଘୋଷଯାତ୍ରା ଅପେକ୍ଷିତ ଭକ୍ତମଣ୍ଡଳୀଙ୍କ ମଧ୍ୟରେ ଆଣିଦେଇଥିଲା ଉତ୍ସାହ ଓ ଉଦ୍ଦୀପନା। ଆସନ୍ତୁ ଉପଭୋଗ କରିବା ମହାପ୍ରଭୁ ଲୀଳାମୟଙ୍କର ଏ ଘୋଷଯାତ୍ରାକୁ। Bureau report.
Subrata ଭାଇ, ଏ ଯେଉଁ 5-6 ଦିନ ବ୍ୟାପୀ ବର୍ତ୍ତମାନ ଯେଉଁ ଶ୍ରୀଗୁଣ୍ଡିଚା ମହୋତ୍ସବ ହେଉଛି, କିଭଳି ଦେଖୁଛନ୍ତି, କିଭଳି ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଏ କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ଆଜି ହେଉଛି ମହାପ୍ରଭୁଙ୍କର ନବମୀ ଦର୍ଶନ, ବହୁତ ପବିତ୍ର ଦିନ। ଆସନ୍ତାକାଲି ଠାକୁର ବାହୁଡ଼ିବେ ଶ୍ରୀମନ୍ଦିରକୁ। ତେଣୁ ଆଜି ପବିତ୍ର ଦିନରେ ଶ୍ରୀଗୁଣ୍ଡିଚା ମହୋତ୍ସବ ମହାନଦୀ ବିହାର ତରଫରୁ ଆୟୋଜିତ ପ୍ରବଚନ, ତା ସହିତ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା ଆପଣଙ୍କର ଭଜନ, ତା ଦେହରେ ମାନ୍ୟବର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଏବଂ କଟକର ମେୟର ଶ୍ରୀ ସୁଭାଷ ସିଂ ମହୋଦୟ ସମସ୍ତେ ଆଜି ଆସିଥିଲେ ଏବଂ ଆମକୁ ବହୁତ ଉତ୍ସାହିତ କରିଛନ୍ତି। ବହୁତ ସୁନ୍ଦର ଭାବରେ ପ୍ରୋଗ୍ରାମ ଚାଲିଛି। ସମଗ୍ର ମହାନଦୀ ବିହାର ଆଜି ଏକାକାର ହେଇଯାଇଛନ୍ତି ପ୍ରଭୁ ଜଗନ୍ନାଥଙ୍କ ଲୀଳାରେ। ତେଣୁ ଆଜି ସମସ୍ତେ ଆଜି ମିଶିକିରି ଏ ଉପଭୋଗ କରୁଛନ୍ତି ଏ ଅଞ୍ଚଳରେ ଏବଂ ଆସନ୍ତାକାଲି ପାଇଁ ମଧ୍ୟ ଆମ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ଠାକୁର ବାହୁଡ଼ିବେ ତାଙ୍କ ମନ୍ଦିରକୁ।
ଏ ଯେଉଁ କଥାଟି ମହାନଦୀ ବିହାରରେ ଯେଉଁ କାର୍ଯ୍ୟକ୍ରମଟି ଆପଣ କରୁଛନ୍ତି କି ଗୋଟେ ଭାଇଚାରାର ଦିଗ୍ଦର୍ଶନ ଏଇଟା ଦେଉଛି ସମସ୍ତଙ୍କୁ, କ'ଣ କହିବେ?
ନିଶ୍ଚିନ୍ତ ଭାବରେ ମହାନଦୀ ବିହାର ଏକ ସୁନ୍ଦର ପରିବେଶ ସୃଷ୍ଟି ହେଉଛି, ଆଧ୍ୟାତ୍ମିକ ପରିବେଶ। ଧନ୍ୟବାଦ ଦେବି ଏଇ ଯେଉଁ କମିଟି, ଶ୍ରୀଗୁଣ୍ଡିଚା ମହୋତ୍ସବ କମିଟି, ଯାହାର ମଧ୍ୟ ମୁଁ ମଧ୍ୟ ଅନ୍ୟତମ ସଦସ୍ୟ ଅଛି। ବହୁ ପରିଶ୍ରମ କରି 9 ଦିନ ବ୍ୟାପୀ, 8 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଏବଂ ଆସନ୍ତା ଆଜି ହେଉଛି ସମାପ୍ତି ହେଉଛି। ଆଜି ଆମର ଶ୍ରୀଗୁଣ୍ଡିଚା ମହୋତ୍ସବରେ ଆଜି ହେଉଛି ଶେଷ ରାତ୍ରି ଏବଂ ମହାନଦୀ ବିହାର ତଥା ଆଖପାଖ ଅଞ୍ଚଳରୁ ଏଇ ଯେଉଁ ଭାଇଚାରାର ନିଦର୍ଶନ ଆଜି ଦେଇଛନ୍ତି, ସମସ୍ତେ ମିଶିଛନ୍ତି। ଖାଲି ମହାନଦୀ ବିହାର ନୁହଁ, ଗଣ୍ଡରପୁର, ଶିଖରପୁର ପୂଜା କମିଟି ସମସ୍ତଙ୍କ ମିଳିତ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମଟି ସକ୍ସେସ୍ ହେଇଛି ଆମର।
କାଲି ପାଇଁ କ'ଣ ବ୍ୟବସ୍ଥା ଅଛି? କାଲି ବାହୁଡ଼ା ଅଛି, କାଲି ପାଇଁ କ'ଣ ରହିଛି କାର୍ଯ୍ୟକ୍ରମ, କାର୍ଯ୍ୟସୂଚୀ?
ପ୍ରତିବର୍ଷ ଭଳି ମହାପ୍ରଭୁଙ୍କର ଆସନ୍ତାକାଲି ମଧ୍ୟ ବାହୁଡ଼ା ବିଜେ, ତା ଦେହରେ ଆମେ ରଥ ଟଣା ହେବ, ପାଖାପାଖି 3ଟା ବେଳକୁ ଆରମ୍ଭ କରିବୁ ଏବଂ ଠାକୁର ଯେତେବେଳେ ମନ୍ଦିରରେ ପ୍ରବେଶ କରିବେ, ସେଠାରେ ମଧ୍ୟ ଏକ ଦହି ପଖାଳର ବ୍ୟବସ୍ଥା କରାହେଇଛି। ସମସ୍ତ ଭକ୍ତଙ୍କୁ କାଲି ସେଠାରେ ଦହି ପଖାଳରେ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ସହିତ ଆନନ୍ଦ ଉଲ୍ଲାସରେ ସମସ୍ତେ ପାଳନ କରିବେ ବୋଲି ମୋର ବିଶ୍ୱାସ ଏବଂ ଆଶା।
ମାନେ ଅଛନ୍ତି ଟିକେ ମାନେ ଅନ୍ତତଃ ସମସ୍ତେ ତାଙ୍କୁ ସ୍ୱାଗତ କରିବା ଆଉ ଭାରି ଖୁସିର କଥା।
ସେ ଆଜି ଆମ ଗହଣରେ ଆଜି ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ଏ ସନ୍ଧ୍ୟାକୁ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରିବାର ଚିନ୍ତାଧାରା। ଘରକୁ ଆସିଥିଲି, ଟେଲିଫୋନ କରିଥିଲି, ଯାଜପୁରରେ ଥିଲେ, କୋଉଠି ଅଛ, ଟିକେ ଆସ 5 ମିନିଟ୍ ପାଇଁ।
ସଞ୍ଜୟ ବାବୁ, କ'ଣ କହିବେ, ଯେଉଁ ଶ୍ରୀଗୁଣ୍ଡିଚା ମହୋତ୍ସବ ମହାନଦୀ ବିହାରରେ ଦୀର୍ଘ 5-6 ଦିନ ହେବ ପାଳିତ ହେଲାଣି, କ'ଣ କହିବେ?
ଜୟ ଜଗନ୍ନାଥ। ଶ୍ରୀଗୁଣ୍ଡିଚା ମହୋତ୍ସବ ମହାନଦୀ ବିହାର ଆମର ଦୀର୍ଘ 8 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲେ। ଏ ବର୍ଷ 2 ବର୍ଷ ଧରି କରୋନା ମହାମାରୀ ଯୋଗୁଁ ବନ୍ଦ ହେଇଥିଲା, କିନ୍ତୁ ଏଥରକ ପୁନର୍ବାର ଆରମ୍ଭ ହେଲା ପରେ ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ପଡ଼ିଛି, ଭକ୍ତିଭାବ ପଡ଼ିଛି, ପ୍ରେମ ଭରା ରହିଛି ଏବଂ ଏଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି, ଯେଉଁଥିରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ବି ମଧ୍ୟ କଥାମୃତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ଦେହରେ ବି କିଭଳି ଭାବରେ ଭକ୍ତମାନଙ୍କର ସମାବେଶ ରହିଛି। ନିଶ୍ଚିତ ଭାବରେ ଇଏ ଗୋଟିଏ ବାନ୍ଧି ରଖିବା ପାଇଁ ଦୀର୍ଘ 2001 ମସିହାରୁ ଆମର ମହାନଦୀ ବିହାରରେ ରଥ ଆରମ୍ଭ ହେଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ଆମର ଏଠି ବାଟମଙ୍ଗଳା ପରବର୍ତ୍ତୀ ଅବସ୍ଥାରେ ଆମେମାନେ 3-4 ଜଣ ଆବାହକ ଭାବରେ ଦାୟିତ୍ୱ ସମ୍ପନ୍ନ କରି ଶ୍ରୀଗୁଣ୍ଡିଚା ମହୋତ୍ସବ କାର୍ଯ୍ୟକ୍ରମ କରିଆସୁଛୁ। ଆ ଦେହରେ ଆମେ କେବଳ ଏଇ ଅଞ୍ଚଳରୁ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିବା ପାଇଁ, ଅଞ୍ଚଳର ବାସୀମାନଙ୍କ ଭିତରେ ଗୋଟେ ତାଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ତିଆରି କରିବା ପାଇଁ, ତାଙ୍କ ଭିତରେ ପ୍ରେରଣା ସୃଷ୍ଟି କରୁଛୁ, ଜଗନ୍ନାଥଙ୍କର ପ୍ରେମୀ ତିଆରି କରିବା ପାଇଁ ତାକୁ ଗୋଟେ ଭାବ ବିହ୍ୱଳିତ ଭିତରେ ଗୋଟେ କାର୍ଯ୍ୟକ୍ରମ ଚାଲିଛି। ଆଜି ବି ମଧ୍ୟ ଆଜି ଆମର ସବୁଠୁ ବଡ଼ କଥା ହେଉଛି, ବିଶିଷ୍ଟ ଚିତ୍ରଶିଳ୍ପୀମାନଙ୍କୁ ଧରି ଜଗନ୍ନାଥଙ୍କ ଉପରେ କେବଳ ଇଏ ମହୋତ୍ସବଟା ଏଭଳି ଭାବରେ କାର୍ଯ୍ୟକ୍ରମ କରେ, ବିଶିଷ୍ଟ ଚିତ୍ରଶିଳ୍ପୀମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଉପରେ ତାଙ୍କର ଚିତ୍ର ଏଠି ବି ମଧ୍ୟ ପରିବେଷଣ ହୁଏ। ବିଶେଷ କରି ଆଜି ସ୍ମୋକ୍ ଉପରେ ଗୋଟିଏ ବି ମଧ୍ୟ ଚିତ୍ର ଆଙ୍କିଥିଲେ, ଯାହାକି ସବୁଠୁ ଭାରତବର୍ଷରେ ଗୋଟେ ସୁନାମଧନ୍ୟ ଆର୍ଟିଷ୍ଟ ବି ମଧ୍ୟ କରିଥିଲା ସେ ଓଡ଼ିଶାର, ଯାହାକି ଆପଣ ଆସନ୍ତାକାଲି ଆପଣ ଦେଖିବେ, ସେଇଟା ପ୍ରଦର୍ଶନ ବି ମଧ୍ୟ ହେବ ଅତ୍ୟନ୍ତ ନିଶ୍ଚିତ ଭାବରେ। ଏବଂ ସେମାନଙ୍କୁ ବି ମଧ୍ୟ ବିଶିଷ୍ଟ କଳାକାରମାନଙ୍କୁ ବି ମଧ୍ୟ ଆମେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରିଛୁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆମେ ଶେଷ ସମୟରେ ସାନ୍ଧ୍ୟ ଦର୍ଶନ କାଲି ଅଛି, ସାନ୍ଧ୍ୟ ଦର୍ଶନରେ ଆମେ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ରଖି ସେଠି ସମାପ୍ତ କାର୍ଯ୍ୟକ୍ରମ କରିକି।
ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଶ୍ରୀଗୁଣ୍ଡିଚା ମହୋତ୍ସବର ଉଦଯାପନୀ ଦିବସ। ପ୍ରଥମେ ମଞ୍ଚ ଉପରେ ଉପସ୍ଥିତ ଥିବା କଟକ ମ୍ୟୁନିସିପାଲ କର୍ପୋରେସନର ମେୟର ମୋର ପ୍ରିୟର ସୁଭାଷ ଦାଦା, ନୂଆ ନୂଆ ମେୟର ହେଲା ପରେ ଯାହା ବି ଆମେ ତାଙ୍କର କାର୍ଯ୍ୟ ଦେଖୁଛେ, ଜଣେ ଦକ୍ଷ ସଂଗଠକ ଯିଏକି କଟକ ସହର ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ରହିଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରୁଣା ରହିଲେ ନିଶ୍ଚିତ ଭାବରେ ତାଙ୍କର ଚେଷ୍ଟା ସଫଳ ହେବ। ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଆମ ସହିତ ଅଛନ୍ତି ଶିଖରପୁର ଗଣ୍ଡରପୁର ମହାନଦୀ ବିହାର ପୂଜା କମିଟିର ସଭାପତି, ମୁଁ ତାଙ୍କୁ ମୋର ପ୍ରଣାମ ଜଣାଉଛି, ଗଗନ ଦାଦାଙ୍କୁ। ଆମ ସହିତ ଅଛନ୍ତି ଶ୍ରୀଗୁଣ୍ଡିଚା ମହୋତ୍ସବର ମୋର ଅତି ପ୍ରିୟର ବୁଲୁ ଦାଦା, ସଞ୍ଜୟ ମାମୁଁ ଏବଂ ଆମର ସ୍ଥାନୀୟ କର୍ପୋରେଟର ମୋର ପ୍ରିୟର ମୁନ୍ନା ଦାଦା। ସମସ୍ତଙ୍କୁ, ଶିବଦାଦାଙ୍କୁ ମଧ୍ୟ ନମସ୍କାର। ସମସ୍ତଙ୍କୁ, ମଞ୍ଚାସୀନ ସମସ୍ତଙ୍କୁ ମୋର ପ୍ରଣାମ ଜଣାଉଛି। ମଞ୍ଚରେ ଅଛନ୍ତି ମୋର ଗୁରୁ, ଯିଏ ମୋତେ ପିଲାବେଳେ ମୁଁ ଯାହାଠୁ ଗୀତ ଶିଖିଛି, ମହ୍ଲାରରୁ ମୁଁ ମୋର ଗୀତ ଆରମ୍ଭ କରିଥିଲି, ମୋର ପୂଜ୍ୟ ଗୁରୁ ଅନିଲ ସାର୍, ମୁଁ ତାଙ୍କୁ ମୋର ପ୍ରଣାମ ଜଣାଉଛି। ମହ୍ଲାରର ସେକ୍ରେଟାରୀ ନିରୁପମା ଆଣ୍ଟିଙ୍କୁ ମଧ୍ୟ ମୋର ନମସ୍କାର। ମଞ୍ଚ ସମ୍ମୁଖରେ ଥିବା ମହାନଦୀ ବିହାର, ମୋର ମହାନଦୀ ବିହାରର ସମସ୍ତ ପୂଜ୍ୟ ଗୁରୁଜନ, ମୋର ମା ମାନେ, ମୋର ଦାଦା, ମୋର ଖୁଡ଼ି, ମୋର ବଡ଼ ଭାଇ, ମୋର ବଡ଼ ଭଉଣୀ, ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି। ମୋର ସାନ ଭାଇ, ସାନ ଭଉଣୀମାନଙ୍କୁ ଭଲ ପାଇବା ଏବଂ ଶ୍ରଦ୍ଧା। ମୁଁ ମୋର ଟିକେ 2 ଦିନ ତଳେ ଥଣ୍ଡା ଧରିଥିଲା। ଯଦି କେଉଁଠି କ'ଣ ଗୀତ ଗାଇଲା ବେଳେ ଭୁଲ ହୁଏ, ମୋତେ କ୍ଷମା କରିଦେବେ।
ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତତେ ଛାଡ଼ି ଯିବା ପାଇଁ ମନ ନ ବଳୁଛି। ତୋ ପରି ଠାକୁର ନାହିଁ ରେ ନୀତି, କହରେ କାଳିଆ ତତେ ଭୁଲିବି କେମିତି? ତୁ କି ଜାଣୁନାହୁଁ ବାନ୍ଧିଛୁ ନିଜେ, ତୁ କି ଜାଣୁନାହୁଁ ବାନ୍ଧିଛୁ ନିଜେ ତୁ ମତେ ପରା ତୋ ଡୋରିରେ। ଜନମିଥିଲି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତି କି ବାହୁଡ଼ାରେ।
ହ୍ୟାଲୋ।
ଚାଲି ଯାଉ ଯେବେ ତୁହି ମାଉସୀ ଘରକୁ, ଚାହିଁ ରହିଥାଏ ତୋର ଫେରିବା।
ପରିଚୟ ଦିଅନ୍ତୁ।
ରମାକାନ୍ତ ଲେଙ୍କା, ଆବାହକ, ଶ୍ରୀଗୁଣ୍ଡିଚା ମହୋତ୍ସବ କମିଟି।
ଏ ଯେଉଁ ଶ୍ରୀଗୁଣ୍ଡିଚା ମହୋତ୍ସବ ମହାନଦୀ ବିହାରରେ ଦୀର୍ଘ 5-6 ଦିନ ହେବ ପାଳିତ ହେଲାଣି, କ'ଣ କହିବେ, କେତେ କିଭଳି ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଏ କାର୍ଯ୍ୟକ୍ରମ?
ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବିଗତ 9 ବର୍ଷ ଧରି ମହାନଦୀବିହାରରେ ଶ୍ରୀଗୁଣ୍ଡିଚା ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ଶ୍ରୀଗୁଣ୍ଡିଚା ମହୋତ୍ସବ କମିଟି ତରଫରୁ ଏହାର ଆୟୋଜନ କରାଯାଉଅଛି। ପ୍ରତ୍ୟେକ ଦିନ ପ୍ରବଚନ, ଭଜନ, ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଓଡ଼ିଶାର ସୁନାମଧନ୍ୟ ପ୍ରବଚକମାନେ ଏଠି ପ୍ରବଚନରେ ଯୋଗ ଦେଉଛନ୍ତି। ଏଥିସହିତ ପ୍ରତ୍ୟେକ ଦିନ ସୁନାମଧନ୍ୟ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମଧ୍ୟ ଆସିକି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ଭଗବାନ ପ୍ରଭୁ ଜଗନ୍ନାଥଙ୍କ ଭଜନ ମଧ୍ୟ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ କାର୍ଯ୍ୟକ୍ରମ ମଧ୍ୟ ରହୁଛି। ଏ ଅଞ୍ଚଳର ସମସ୍ତ ଜଗନ୍ନାଥ ପ୍ରେମୀ ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁଦିନ ସନ୍ଧ୍ୟାରେ ଏଠାରେ ଉପସ୍ଥିତ ରହୁଛନ୍ତି, ପ୍ରଭୁଙ୍କ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି।
ଏଇ ମାଉସୀ ଡାକେ, ମାଉସୀ ଡାକେ, ଆଗକୁ ଡାକେ। ଏଇ ଗୋଟା ଲେଡ଼ିଜ୍ ମାନଙ୍କ ପୁଅରେ ପୁଅ ନନା ନନା। ନାଇଁ, ଏଇ ଯୋଉ ନାହିଁ ବୋଲି ଯୋଉ ରାସ୍ତାଟା ଏପଟେ କ୍ଲିୟର ହବ କହୁଛି, ସେଇଟା ସେ କାମ ଯୋଉ ହବନି, ସେପଟ ସାଇଡ଼ଟା ପୁରା ହାଇଟ୍। ଆପଣ ଉଠନ୍ତୁ ଭାଇନା।
ଇନ୍ଦ୍ରଦ୍ୟୁମ୍ନ କହିଲେ, ବ୍ରହ୍ମର ଆସ୍ଥାନ ମିଳୁନି, ଆମେ ମରିବୁ, ତମେ ପଳେଇ ଯାଅ। ନା, ଚୁପ୍। ଯୋଉ ନାରୀ ଜୀବନରେ ନାଇଁ କହେ ନା, ସେ ମା। ସଂସ୍କୃତ ସାହିତ୍ୟ କହିଲେ, ଯସ୍ୟା ମାଂ ନାମ୍ନି ଶବ୍ଦ ନାସ୍ତି ଇତି ସା ମା। ଯୋଉ ନାରୀ ଜୀବନରେ ନାଇଁ କହେ ନା, ସିଏ ହଉଛି ମା। ପୁଅ କହିଲା, ମୁଁ ଗାନ୍ଧୀ ହେବି ନା ହେଇଯିବି। ପୁଅ କହିଲା, ଗୋପବନ୍ଧୁ ହେବି ନା ହେଇଯିବି। ଆଉ ମୁଁ ତୋର ମା ହେଇ ମୁଁ କେମିତି କହିବି ନାଇଁ? ନାଇଁ, ଚାଲ, ମୁଁ ତତେ ବ୍ରହ୍ମର ଆସ୍ଥାନ ଦେଖେଇଦେବି। ଆଗେ ଆଗେ ଚାଲିଲେ ପ୍ରଳୟ ପ୍ରଳମ୍ବା ନାରୀ ମୂର୍ତ୍ତି, ହାତରେ ପ୍ରଜ୍ୱଳିତ ହଉଛି ପ୍ରଦୀପ, ମୁକ୍ତ କେଶ ରାଶି, ଚନ୍ଦନ କର୍ପୂର ସୃଷ୍ଟି ହଉଛି, ତାକୁ କହନ୍ତି ତତାନ୍ଦରୀ। ସଂସ୍କୃତ ସାହିତ୍ୟରେ ଦୁଇଟି ତତାନ୍ଦରୀ ଶବ୍ଦର ବର୍ଣ୍ଣନା ଅଛି। ଗୋଟିଏ ତତାନ୍ଦରୀର ଅର୍ଥ ନଣନ୍ଦ, ଅନ୍ୟ ତତାନ୍ଦରୀର ଅର୍ଥ ଜିହ୍ୱାରୁ ଜାତ ବ୍ରହ୍ମଧ୍ୱନି, ଯାହା ସକଳ ଅମଙ୍ଗଳକୁ ମଙ୍ଗଳ କରେ। ରାଜା ଇନ୍ଦ୍ରଦ୍ୟୁମ୍ନ ପୃଥିବୀରେ ପ୍ରଥମ ଥର ପାଇଁ ଜିହ୍ୱା ଧ୍ୱନି ସୃଷ୍ଟି କଲେ। ସେଇଠୁ ଜନ୍ମ ନେଲା ହୁଳହୁଳି, ଯାହା ମା ମାନେ ଆପଣ ପକଉଛନ୍ତି। ଅପୂର୍ବ ହୁଳହୁଳିର ନାଦରେ ଯାଉଛନ୍ତି ଦେବୀ, ପଛେ ପଛେ ଯାଉଛନ୍ତି କିଏ ନା ଇନ୍ଦ୍ର।
ବାଟ ଦେଇ ପଳେଇ ଆସିବେ। ସେ ଶିଳାର ନାଁ କ'ଣ ନା ଯମଶିଳା। ଅର୍ଥାତ୍ ଆମେ ଅମୃତମୟ ପ୍ରଭୁଙ୍କ ପାଖକୁ ଯାଉଛୁ, ମୃତ୍ୟୁକୁ ପାଦରେ ଦଳିକି ଯିବୁ। ଯମ ଯେତେବେଳେ ଆସି ମାଗିଲା ପରମିଶନ ମହାଲକ୍ଷ୍ମୀ କି, କହିଲା, ହେ ମହାଲକ୍ଷ୍ମୀ, ମହାପ୍ରଭୁଙ୍କୁ କୁହ ମୁଁ ଶ୍ରୀକ୍ଷେତ୍ରରେ ରହିବି ଟିକେ। ମହାପ୍ରଭୁ କହିଲେ, କହିଦେ ତାକୁ, ମୋ କ୍ଷେତ୍ରରେ ତା ପାଇଁ ଜାଗା ନାହିଁ। ମୁଁ ଯୋଉଠି ଅମୃତର ତତ୍ତ୍ୱ ବାଣ୍ଟୁଛି, ମୋ ମୃତ୍ୟୁ ନାହିଁ। ଯମ କହିଲେ, ମୁଁ କଣ କରିବି? ନା, ମୁଁ ତୋର ଗୋଟେ କାମ କର, ତୁ ଯଦି ପୁଣ୍ୟ ଚାହୁଁଛୁ ଏଇଠି ପେଟେଇକି ଶୋଇଥା, ମୋର ଯେତେ ଭକ୍ତ ଆସିବେ ତାଙ୍କ ଉପରେ ଚଢିକି, ତୋ ଉପରେ ଚଢିକି ଯିବେ। ମୃତ୍ୟୁ ଉପରେ ଚଢିକି ଗଲାବେଳେ ତୋ ଔକାତ କଣ ତୁ ବୁଝିପାରିବୁ। ଯମ ସେଇଦିନଠୁ ତଳମୁହାଁ ହେଇ ପଡ଼ିଛନ୍ତି। କ୍ଷେତ୍ର ପରିକ୍ରମା ବୁଝିବେ କିପରି?
ମରଣ ଶେଷରେ ପଡ଼ିଛି, ବହୁତ କଷ୍ଟ ପାଉଛି ବୁଢ଼ା ଲୋକ, ମରୁନାହିଁ। ଘର ଲୋକ ସିଏ କଷ୍ଟ ପାଉଛନ୍ତି। ଉଗ୍ରସେନ ନାରାୟଣଙ୍କ ନିକଟରେ ପଣା ନେଇକି ତାଙ୍କ ଖଣ୍ଡା ଧରିବ ଏବଂ ସେଇଠି ରହିବ। ଝିଅ ତୃତୀୟ ସାଙ୍ଗକୁ ପଚାରିଲା, ଲୋକେଇ ନ କହିଲେ ନାଇଁ, ତୁ ମୋ ବର ଦେଖିବାକୁ କେମିତିକା? ତୃତୀୟ କହିବ, ସବୁ ଭଲ ଯେ ହେଲେ। ନା, ସେଇ ହେଲେରେ ମୁଁ ଅଟକିଛି, ହେଲେଟା କଣ ତୋର? ନା, ସବୁ ଭଲ ଯେ ହେଲେ ତୁ ଜୋଇଟା କାଳିଆ ନୁହେଁ। ଝିଅ କହିବ, ଏ ସବୁ ମଉସାର କାମ, ତା ଝିଅ ପାଇଁ ଗୋରା ବର, ମୋ ପାଇଁ କାଳିଆ, ମଉସାକୁ ଛାଡ଼ିବିନି। ଆପଣମାନଙ୍କୁ ବାହୁନା କାହାକୁ ଅଛି? ଆସି ଜଣୁ, ବାକି ସବୁ ହସି ହସି ଦଉଛନ୍ତି ଗାଡ଼ି। ଝିଅ ବାହୁନିବା ଆରମ୍ଭ କରେ, କଣ ବାହୁନି ଜାଣିଛନ୍ତି? ଖାଲି ଠେଲି ଦେଲୁ ଭାରି।